ବିଜେପିର ନେତା ଏବେ ଗୁଣ୍ଡା ପାଲଟିଛନ୍ତି। ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବା କଥା କହୁଛନ୍ତି, ରାଜ୍ୟ ସରକାର ମହିଳାଙ୍କ ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ ମହିଳା ବିଡ଼ିଓଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି ବିଜେପିର ଜଣେ ବିଧାୟକ ପ୍ରାର୍ଥୀ। ଇଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଶାସନକୁ ଆସିବା ପରେ ସମ୍ଭବତଃ ବିଜେପିର ନେତାମାନେ ଭୁଲି ଯାଇଛନ୍ତି ଯେ ମହିଳାମାନଙ୍କ ସହିତ, ସରକାରୀ ଅଧିକାରୀଙ୍କ ସହିତ କେମିତି ବ୍ୟବହାର କରିବା ପାଇଁ ପଡ଼େ। ଧଉଳିଗିରିଠୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବେ ସବୁଠି ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସରକାର ସୁଭଦ୍ରା ଯୋଜନା କଥା କହୁଛନ୍ତି। ଅନୁ ଗର୍ଗ ଓଡ଼ିଶାର ପ୍ରଥମ ମହିଳା ସଚିବ ଭାବେ ଦାୟିତ୍ୱ ପାଇଛନ୍ତି, କିନ୍ତୁ ଯୋଉ ଖବର ରାଜନଗରରୁ ଆସୁଛି ତାହା ଆପଣଙ୍କୁ ଚିନ୍ତା କରିଦେବା ପାଇଁ ବାଧ୍ୟ କରିବ ଯେ ଓଡ଼ିଶାରେ ମହିଳାମାନେ କେତେ ସୁରକ୍ଷିତ। ମହିଳା ବିଡ଼ିଓଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଲ୍ୟାପଟପ୍ ଉଠାଇ ମାରିବାକୁ ବିଜେପି ନେତା ଉଦ୍ୟମ କରିଛନ୍ତି। ରାଜନଗରରେ ମହିଳା ସରକାରୀ ଅଧିକାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏପରିକି ମହିଳା ବିଡ଼ିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ପଶି ସଂଘବଦ୍ଧ ଭାବେ ଘେରି ଆକ୍ରମଣ କରାଯାଇଛି। ବିଜେପିର ବିଧାୟକ ପ୍ରାର୍ଥୀ ଲଲିତ କୁମାର ବେହେରା ନିଜେ ବିଡ଼ିଓଙ୍କୁ ଲ୍ୟାପଟପ୍ ଉଠାଇ ମାରିବା ପାଇଁ ଉଦ୍ୟମ କରିଥିଲେ। ଅନ୍ୟ କର୍ମୀମାନେ ଲ୍ୟାପଟପ୍ ଛଡ଼ାଇ ନେବାରୁ ମହିଳା ବିଡ଼ିଓ ରକ୍ଷା ପାଇଯାଇଥିଲେ। ଗତକାଲି ଦିନ ପ୍ରାୟ 12 ଘଟିକା ସମୟରେ ବିଜେପିର ନେତା ଲଲିତଙ୍କ ସହିତ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପଶିଥିଲେ। ବିଡ଼ିଓଙ୍କୁ ଲଲିତ ଏବଂ ତାଙ୍କର କର୍ମୀମାନେ ଘେରି ଯାଇଥିଲେ। ତାଙ୍କ କଥାରେ ବେଆଇନ ବିଲ୍ ଏବଂ କାମ କରିବା ପାଇଁ ବିଜେପିର ଏହି ବିଧାୟକ ପ୍ରାର୍ଥୀ ଦାବି କରିଥିଲେ, ପ୍ରେସର ପକାଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଯେତିକି କାମ ହେଇଥିବ ସେତିକି ବିଲ୍ ହବ ବୋଲି ବିଡ଼ିଓ କହିବାରୁ ବିଜେପିର କର୍ମୀମାନେ ଉତ୍କ୍ଷିପ୍ତ ହୋଇଥିଲେ, ବଚସା ହୋଇଥିଲା। ଏହି ସମୟରେ ବିଜେପିର ନେତା ଲଲିତ ବିଡ଼ିଓଙ୍କ ଟେବୁଲ ଉପରେ ଥିବା ଲ୍ୟାପଟପକୁ ଉଠାଇ ବିଡ଼ିଓଙ୍କ ଉପରକୁ ଫୋପାଡ଼ିବା ପାଇଁ ଉଦ୍ୟମ କରିଥିଲେ। କର୍ମୀମାନେ ଧରିବାରୁ ଅଳ୍ପକେ ବିଡ଼ିଓଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଏହାପରେ ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ଦେଇଥିବା ସୂଚନା ରହିଛି। ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ବିଡ଼ିଓ ଏ ନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ମହିଳା ବିଡ଼ିଓଙ୍କୁ ଆକ୍ରମଣ ଘଟଣା ସବୁ ମହଲରେ ଗୋଟିଏ ନିନ୍ଦାର ପାତ୍ର ହୋଇଛନ୍ତି ବିଜେପିର ଏହି ବିଧାୟକ ପ୍ରାର୍ଥୀ ଏବଂ ଏହା ଉଦ୍ବେଗ ବି ସୃଷ୍ଟି କରିଛି। 17 ଦିନ ହେବ ବିଡ଼ିଓ କାମରେ ଯୋଗ ଦେଇଥିବା ସୂଚନା ରହିଛି। ରାଜନଗର ବିଧାନସଭା କ୍ଷେତ୍ରରେ ଇଏ ବିଜେପିରୁ ପ୍ରାର୍ଥୀ ଥିଲେ ଲଲିତ କୁମାର ବେହେରା, ଯାହାଙ୍କୁ 62,000ରୁ ଅଧିକ ଭୋଟ ମିଳିଥିଲା, ପାଖାପାଖି 36% ଭୋଟ ପାଇଥିଲେ। ଅର୍ଥାତ୍ ଇଏ ହେଉଛନ୍ତି ଲଲିତ କୁମାର ବେହେରା, ଜଣେ ଆପଣ କହିପାରିବେ ନେତା ଯାହାଙ୍କ ପଛରେ ଜନସମର୍ଥନ ବି ଅଛି। ରାଜନଗର ଏରିଆରୁ 36% ତାଙ୍କୁ ଭୋଟ ମିଳୁଛି, କିନ୍ତୁ ଇଏ ମହିଳା ଯିଏ ବିଡ଼ିଓ ରହିଛନ୍ତି ତାଙ୍କୁ ଆକ୍ରମଣ କରିବା ପାଇଁ, ଲ୍ୟାପଟପ୍ ଉଠେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ବିଜେପି ଶାସନ ସମୟରେ ମହିଳା ସୁରକ୍ଷାର କଥା। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେ ସମୟରେ ଭାରତୀୟ ଜନତା ପାର୍ଟି ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଘେରୁଥିଲା। ଏବେ ଭାରତୀୟ ଜନତା ପାର୍ଟିର ସରକାର, ଆପଣ ଗୋପାଳପୁର ର ଯୋଉ ବେଳାଭୂମିରେ ଯୋଉ ଘଟଣା ଘଟିଲା, ଏଇ କିଛି ଦିନ ତଳେ ଧଉଳିରେ ଯୋଉ ଘଟଣା ଘଟିଲା ଏବଂ ଏବେ ଆଜି ଆପଣଙ୍କୁ ମୁଁ ଯୋଉ ଖବର କହୁଛି, ରାଜନଗରରେ ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କ ସହିତ ବିଜେପିର ବିଧାୟକ ପ୍ରାର୍ଥୀ ଯୋଉ ଘଟଣା ଘଟେଇଲେ, ଏହା ସ୍ପଷ୍ଟ ସୂଚନା ଦଉଛି ଯେ ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ବର୍ତ୍ତମାନ ଗୋଟିଏ ଚିନ୍ତାଜନକ ବିଷୟ ପାଲଟିଛି। କିଛି ଦିନ ତଳକୁ ଆପଣ ଫେରିଯାଆନ୍ତୁ, ଏଫଏମ୍ କଲେଜ ଘଟଣାକୁ ନେଇ ମଧ୍ୟ ରାଜ୍ୟ ଉଠିଥିଲା, ପଡ଼ିଥିଲା। ସେଠି ବି ମହିଳା ସୁରକ୍ଷା ପ୍ରସଙ୍ଗରେ ବଡ଼ ପ୍ରଶ୍ନ ଉଠିଥିଲା। ଏବଂ ବିଜେପିର ନେତାମାନଙ୍କର ବ୍ୟବହାର କଥା ମୁଁ ଯଦି କହିବି, ଆପଣ ସନ୍ତୋଷ ଖଟୁଆ, ନୀଳଗିରିର ଯିଏ ବିଧାୟକ ଥିଲେ, କୋଉଭଳି ଭାବେ ବିଜେଡିର ନେତ୍ରୀ ଯାହାଙ୍କ ବିରୋଧରେ ସେ ଅଶାଳୀନ ମନ୍ତବ୍ୟ ରଖିଥିଲେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ, ଆପଣ ସେ ଖବର ମଧ୍ୟ ଦେଖିଥିବେ, କେମିତି ସୀମା ପାର କରିଥିଲେ ଇଏ ସନ୍ତୋଷ ଖଟୁଆ ଏବଂ ବିଧାନସଭା ଭିତରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ନେଇ ଇଏ ଗୋଟିଏ ଭୟଙ୍କର ବୟାନ ରଖିଥିଲେ। କେବଳ ଓଡ଼ିଶା କଥା ମୁଁ ଆପଣଙ୍କୁ କହୁନି, ଆପଣ ମଧ୍ୟପ୍ରଦେଶ ପଳେଇ ଯାଆନ୍ତୁ। ମଧ୍ୟପ୍ରଦେଶରେ ଇନ୍ଦୋରରେ, ଭାଗୀରଥପୁରରେ ଯେଉଁଭଳି ଘଟଣା ଘଟୁଛି ଯେ ପିଇବା ପାଣି ମଧ୍ୟ ମଧ୍ୟପ୍ରଦେଶର ମୋହନ ଯାଦବଙ୍କ ସରକାର ଲୋକଙ୍କୁ ଯୋଗାଇ ଦେଇ ପାରୁନାହାନ୍ତି।
ଦୂଷିତ ପାଣି ପିଇ ଲୋକଙ୍କର ମୃତ୍ୟୁ ହେଉଛି। ଏ ଖବର ଯେତେବେଳେ ବିଭାଗୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯିଏ ବିଜେପିର ଅଛନ୍ତି କୈଳାସ ବିଜୟବର୍ଗିଆ, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରୁଛନ୍ତି, ସାମ୍ବାଦିକମାନଙ୍କୁ ଅଶାଳୀନ ମନ୍ତବ୍ୟ ଦଉଛନ୍ତି, ଅସଭ୍ୟ ଭାଷାର ବ୍ୟବହାର କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ନେତାଙ୍କର ଲଗାତାର ଭାବେ ଶାସନରେ ରହିବା ଫଳରେ ଆପଣ ଏହାକୁ ଔଦ୍ଧତ୍ୟ ବୋଲି କହିପାରିବେ। କ୍ଷମତାର ଯୋଉ ଶକ୍ତି ରହିଛି, ସେଥିରେ ଏମାନେ ଅନ୍ଧ ପାଲଟି ଯାଇଛନ୍ତି। ଆମେ ଏକଥା କହିପାରିବା ଯେ ଜଣେ ବିଧାୟକ ପ୍ରାର୍ଥୀ ଅଛନ୍ତି, ମୋହନ ମାଝୀଙ୍କ ସରକାର ଏକଥା କହୁଛନ୍ତି ଯେ ଦୁର୍ନୀତି ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ସରକାରୀ ଅଫିସ ଗୁଡ଼ିକ ଏଭଳି ହେବା ଦରକାର। ସୁରେଶ ପୂଜାରୀ କହୁଛନ୍ତି ଯେ ଲୋକ ଡରିବେନି, ଲୋକମାନେ ଆସିବେ, ସରକାରୀ ଅଫିସରଙ୍କ ସହିତ କଥା ହେବେ, ସରକାରୀ ଅଫିସର ମାନେ ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ଏକଥା ବି ସରକାର କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଯୋଉ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକଥା କହୁଛନ୍ତି ଯେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ମାହୋଲ ଏମିତି ହେବା ଦରକାର ଯେ ସାଧାରଣ ଲୋକଟିଏ ଆସିବ ଏବଂ ସେ ନିଜର ଅଭିଯୋଗ, ନିଜର ସମସ୍ୟା ଜଣେଇ ପାରିବ, ତାର କାମ ହେଇଯିବ, ଦୁର୍ନୀତି ସରକାରୀ ଅଧିକାରୀ, ସରକାରୀ ବାବୁମାନେ ଦୁର୍ନୀତି କରିପାରିବେ ନାହିଁ। ଲଗାତାର ଭାରତୀୟ ଜନତା ପାର୍ଟିର ସରକାର ଦୁର୍ନୀତି ବିରୋଧରେ ପଦକ୍ଷେପ ନେଇଛନ୍ତି। ଯେଉଁ ସରକାରୀ ଅଧିକାରୀମାନେ ବା ଯେଉଁ ଆଇଏଏସ୍ ଅଫିସର ମାନେ, ଆପଣ ଦେଖିଥିବେ ଦିମାନ ଚକମାଙ୍କୁ କେମିତି ଗିରଫ କରାଯାଇଥିଲା ବା ସେ ବି କେମିତି ଗିରଫ ହେଇଥିଲେ, ଯେ ଏମାନେ ଯେଉଁମାନେ ଅର୍ଥ ହେରଫେର କରୁଛନ୍ତି, ଯେଉଁମାନେ ଏଇଭଳି ଭାବେ ଭ୍ରଷ୍ଟାଚାରରେ ଲିପ୍ତ ରହୁଛନ୍ତି, ଯେଉଁ ସରକାରୀ ଅଫିସର ମାନେ, ସେମାନଙ୍କ ବିରୋଧରେ ସରକାର କଡ଼ା ପଦକ୍ଷେପ ନେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଭ୍ରଷ୍ଟାଚାର କରିବା ପାଇଁ, ଦୁର୍ନୀତି କରିବା ପାଇଁ ନିଜେ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଯେଉଁ କର୍ମୀମାନେ ଥିଲେ, ସେମାନେ ବିଡିଓଙ୍କୁ କହୁଛନ୍ତି, ଯାହା ପ୍ରାରମ୍ଭିକ ସୂଚନା ଆସୁଛି ଯେ ଯେତିକି ବିଲ୍ ଅଧିକା ଆପଣ ବିଲ୍ କରନ୍ତୁ। ବିଡିଓ ଯିଏ ତିଲୋତ୍ତମା ପୃଷ୍ଟି ରହିଛନ୍ତି, 15-17 ଦିନ ହେବ ଜଏନ୍ କରିଛନ୍ତି, ସେ କହୁଛନ୍ତି ନାଇଁ ଆଜ୍ଞା, ଯେତିକି କାମ ହୋଇଛି ସେତିକି ବିଲ୍ ହବ। ଏବଂ ବିଜେପିର ଇଏ ବିଧାୟକ ଇଏ ହାରିଛନ୍ତି, ଅର୍ଥାତ୍ ୟାଙ୍କ ସପୋର୍ଟରେ ଜନତାଙ୍କ ସମର୍ଥନ ରାଜନଗରରେ ନଥିଲା। ସେ କହୁଛନ୍ତି କାହିଁକି ହେବନି, ଅଧିକା ବିଲ୍ କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଏମିତି ସ୍ଥିତି ଉତ୍ପନ୍ନ ହେଲା ଯେ ମାରିବା ପାଇଁ ଉଠିଗଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶାସନ ସମୟରେ ଆପଣ ରାଜ୍ୟର ଚିତ୍ର ଦେଖୁଛନ୍ତି। ଲଲିତ କୁମାର ଯିଏ ରହିଛନ୍ତି ବେହେରା, ବିଜେପିର ବିଧାୟକ ପ୍ରାର୍ଥୀ ରାଜନଗରରୁ ଥିଲେ। ଏମିତି ଆପଣ ସୁଭଦ୍ରା ଯୋଜନା କଥା କେବଳ ଯେଉଁ ରାଜ୍ୟର ମହିଳାମାନେ ଅଛନ୍ତି ତାଙ୍କୁ ତାଙ୍କ ଆକାଉଣ୍ଟରେ ପଇସା ଦେଇ ଆଗେଇ ନେବା ପାଇଁ ଆପଣ କେବଳ କହିବେ? ଯେଉଁ ସରକାରୀ ଅଫିସରଙ୍କୁ ଆପଣ ତାଗିଦ କରୁଛନ୍ତି, ଦୁର୍ନୀତି ବିରୋଧରେ ଯେଉଁ ମୋହନ ମାଝୀଙ୍କ ସରକାର ଲଢ଼େଇ କରୁଛନ୍ତି ଏବଂ ଯେଉଁ ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ସରକାରୀ ବାବୁମାନେ, ଯେଉଁ ଲୋକମାନେ ଆସୁଛନ୍ତି ଜନତା, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଯେମିତି ଜନତା ଘର ବୋଲି ଭାବିବେ ଏବଂ ସରକାରୀ ଅଫିସରଙ୍କୁ ନିଜର କଥା, ନିଜର ମନ କଥା, ସମସ୍ୟା କଥା ଜଣେଇ ପାରିବେ, ସେଇ ସରକାରୀ ଅଫିସରଙ୍କ ସହିତ, ସେଇ ସରକାରୀ କର୍ମଚାରୀମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଲଲିତ କୁମାର ବେହେରା ଏଭଳି ବ୍ୟବହାର କରିବେ? ଏବଂ ଭାରତୀୟ ଜନତା ପାର୍ଟି ଭିତରୁ ଯୋଉ ଭାରତୀୟ ଜନତା ପାର୍ଟି ମହିଳାଙ୍କ ସୁରକ୍ଷା କଥା କହୁଛି, ଯୋଉ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସୁଭଦ୍ରା ବୋଲି କହୁଛି, ସେଇ ଭାରତୀୟ ଜନତା ପାର୍ଟିର ନେତା କିଛି ଏଇଭଳି ଭାବେ ବ୍ୟବହାର କରିବେ? ଏହା ବଡ଼ ପ୍ରଶ୍ନ ଉଠାଉଛି। ଲଗାତାର ଭାବେ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ଉଦ୍ବେଗଜନକ ଚିନ୍ତା ପ୍ରକାଶ ପାଇଛି। ମହିଳାଙ୍କ ବିରୋଧରେ ଏଇ ଯେଉଁଭଳି ହିଂସାତ୍ମକ ଘଟଣା ଘଟୁଛି, ଆପଣ ଯଦି ଏନସିଆରବି ରିପୋର୍ଟରେ ଦେଖିବେ ତାହେଲେ ମଧ୍ୟ ଓଡ଼ିଶା ଆଗରେ ଆପଣ ପାଇବେ। ବିଜେଡି ସମୟରେ ବି ହେଉଥିଲା ଏବଂ ଭାରତୀୟ ଜନତା ପାର୍ଟିର ଶାସନ ସମୟରେ ବି ହେଉଛି। ଯଦିଓ ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି, ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆପଣ ଗୋପାଳପୁରର କଥା କୁହନ୍ତୁ କିମ୍ବା ଆପଣ ଧଉଳିରେ ଯେଉଁ ଘଟଣା ଘଟିଲା ତା କଥା କୁହନ୍ତୁ, ବା ଏଇ କିଛି ଦିନ ତଳେ ଶହୀଦନଗରରୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ସେ ଘଟଣା କଥା କୁହନ୍ତୁ, ଯୋଉଠି ବି ଏଭଳି ଘଟଣା ସାମ୍ନାକୁ ଆସୁଛି, ରାଜ୍ୟର ମୋହନ ମାଝୀଙ୍କ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯାଉଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସେଇ ମୋହନ ମାଝୀଙ୍କ ସରକାର, ସେଇ ବିଜେପିର ନେତା ଲଲିତ କୁମାର ବେହେରା ଯେତେବେଳେ ବିଡିଓଙ୍କ ଉପରକୁ ଲ୍ୟାପଟପ୍ ଉଠାଉଛନ୍ତି, ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କର ଅନ୍ୟ କର୍ମୀମାନେ ଲ୍ୟାପଟପ୍ ଛଡ଼େଇ ନେବାରୁ ମହିଳା ବିଡିଓ ରକ୍ଷା ପାଇଯାଇଛନ୍ତି। ଗତକାଲି ଦିନ ପ୍ରାୟ 12 ଘଟିକା ସମୟରେ ବିଜେପି ନେତା ଲଲିତଙ୍କ ସହିତ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପଶି ଯାଇଥିଲେ। ବିଡିଓଙ୍କୁ ଲଲିତ ଏବଂ ତାଙ୍କ କର୍ମୀମାନେ ଘେରିଯାଇ ତାଙ୍କ କଥାରେ ବେଆଇନ ବିଲ୍ ଏବଂ କାମ କରିବା ପାଇଁ କହିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଯେତିକି କାମ ହେଇଛି ସେତିକି ବିଲ୍ ହବ ବୋଲି ବିଡିଓ କହିବାରୁ ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇଥିଲେ, ବଚସା ହୋଇଥିଲା। ଏହି ସମୟରେ ବିଜେପିର ନେତା ଲଲିତ ବିଡିଓଙ୍କ ଉପରକୁ ଟେବୁଲ ଉପରେ ଥିବା ଲ୍ୟାପଟପ୍ ଉଠାଇ ବିଡିଓଙ୍କ ଉପରକୁ ଫୋପାଡ଼ି ଦେବା ପାଇଁ ଉଦ୍ୟମ କରିବେ।
ଇଏ ହେଉଛି ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବ୍ୟବହାର। ମଧ୍ୟପ୍ରଦେଶରେ କୈଳାସ ବିଜୟବର୍ଗୀୟଙ୍କ ବ୍ୟବହାରକୁ ନେଇ ଆଲୋଚନା ହେଉଛି। ସେଠି ବି ଉମା ଭାରତୀ ବିଜେପିର ନେତା କହିସାରିଛନ୍ତି, ମୋହନ ଯାଦବଙ୍କ ପାଇଁ ଇଏ ଗୋଟିଏ ପରୀକ୍ଷାର ସମୟ। ମତେ ଲାଗୁଛି ଏବେ ମୋହନ ମାଝୀଙ୍କ ସରକାରଙ୍କ ପାଇଁ ବି ପରୀକ୍ଷାର ସମୟ ଆସିଯାଇଛି। ଯେତେବେଳେ ବିଜେପିର ନେତାମାନେ ଏଇଭଳି ଭାବେ ଗୁଣ୍ଡାଗର୍ଦି କରିବେ, ସେତେବେଳେ ସରକାରଙ୍କ ଉପରକୁ ଏବଂ ସରକାରରେ ଥିବା ଦଳ ଭାରତୀୟ ଜନତା ପାର୍ଟି ଉପରକୁ ନିହାତି ପ୍ରଶ୍ନ ଉଠିବ। ଏବଂ ଯାହା ସୂଚନା ରହିଛି, ଆଜି ବିଡିଓ କାର୍ଯ୍ୟାଳୟକୁ ଆସିନାହାନ୍ତି। ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଇଏ ବିଜେପିର ନେତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯେଉଁଭଳି ଭାବେ ସରକାର କହୁଛନ୍ତି ଯେ ମହିଳାଙ୍କ ଉପରେ ଯଦି କୌଣସି ଅତ୍ୟାଚାର କରାଯାଏ, କୌଣସି ମହିଳାଙ୍କୁ ଦୁର୍ବ୍ୟବହାର କରାଯାଏ, ତାହେଲେ ମୋହନ ମାଝୀଙ୍କ ସରକାର ତୁରନ୍ତ ଆକ୍ସନ ନେବ। ଆମେ ଦେଖିଛେ ସନ୍ତୋଷ ଖଟୁଆ କୋଭଳି ଭାବେ ମନ୍ତବ୍ୟ ରଖିଥିଲେ ଜଣେ ରାଜନୀତିରେ ଥିବା ଜଣେ ବିଜୁ ଜନତା ଦଳର ନେତ୍ରୀଙ୍କ ଉପରେ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ। ଆମେ ଏବେ ନଜର ରଖିବା ଯେ ଇଏ ଲଲିତ କୁମାରଙ୍କ ଉପରେ ଭାରତୀୟ ଜନତା ପାର୍ଟି କ'ଣ ଆକ୍ସନ ନେଉଛି, ଆଇନ କାନୁନର ବ୍ୟବସ୍ଥା ଇଏ ବିଜେପିର ନେତାଙ୍କୁ କୋଉଠି ନେଇ ଠିଆ କରୁଛି।